ରାଜ୍ୟର ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତ 3 ପଜିଟିଭ୍ ସୁନ୍ଦରଗଡ଼ ଜିଲ୍ଲାର ବୋଲି ସୂଚନା ମିଳିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ 68 ଜଣ ଚିକିତ୍ସାଧୀନ ଥିବାବେଳେ 34 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ବାହାରେ ଫସିଥିବା ବ୍ୟକ୍ତିମାନେ ରାଜ୍ୟକୁ ଫେରିବା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ କଟକ ମହାନଗର ନିଗମ ପକ୍ଷରୁ ବିକାଶ ଭବନଠାରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିରେ 40ରୁ ଅଧିକ ବ୍ୟକ୍ତିଙ୍କ ସମ୍ପର୍କୀୟ ପଞ୍ଜୀକରଣ କରିଥିବା ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରିସରରେ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ନୀତି ଅନୁଷ୍ଠିତ ହେବ। ପ୍ରଥମ ଥର ଶ୍ରୀମନ୍ଦିର ଭିତରେ ବାହାର ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ବିଷ ପିଇ ଗୋଟିଏ ପରିବାର 3 ଗୁରୁତର। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆ ମୂଳଡିହା ଗାଁରେ। ଆର୍ଥିକ ଅଭାବ ଯୋଗୁଁ ପରିବାର ଲୋକେ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ସମୁଦ୍ର ଭିତରେ ଓଲଟିଛି ଡଙ୍ଗା। 4 ଜଣଙ୍କ ସୁରକ୍ଷିତ ଥିବାବେଳେ ଜଣେ ଯୁବକ ନିଖୋଜ ହୋଇଛନ୍ତି। ବ୍ରହ୍ମପୁର ଜିଲ୍ଲା ପାଳିଆବନ୍ଧ ପଞ୍ଚାୟତ ଅନ୍ତର୍ଗତ ପୋଡ଼ମେଟପେଟା ଗାଁରେ 5 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିଲେ। ତେବେ ସମୁଦ୍ର ଭିତରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଗ୍ୟାସ୍ ଟ୍ୟାଙ୍କର ସହ ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଥାନା ଅନ୍ତର୍ଗତ ଚମ୍ପାଗଡ଼ ନିକଟରେ। ଦୁର୍ଘଟଣାରେ ଉଭୟ ଗାଡ଼ି ଚାଳକ ଗୁରୁତର ହୋଇଛନ୍ତି। ଅନୁଗୁଳ ଛେଣ୍ଡିପଦା ବନଖଣ୍ଡ କଣଲୋଇ ଜଙ୍ଗଲ ନିକଟରେ ଦନ୍ତା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ 48 ବର୍ଷୀୟ କିଶୋରୀ ସାହୁ ବୋଲି ଜଣାପଡ଼ିଛି। ସେ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବାରହା ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ଆନନ୍ଦପୁର ମହୁଲଡିହା ଥାନା ଶାଳଚୁଆ ଚାଉଳଝରି ଗାଁର ମଧୁସୂଦନ ମଢ଼େଇ। ସେ ଶୌଚ ହେବାକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା। ଅନୁଗୁଳ ତାଳଚେର ଥାନା ଗୋଡ଼ିବନ୍ଧ ଶିବରାମପୁର ରାସ୍ତାରେ ଲୁଟ୍। ବାଇକ୍ ଚାଳକଙ୍କୁ ମାରଣାସ୍ତ୍ର ଦେଖାଇ 4500 ଟଙ୍କା, ମୂଲ୍ୟବାନ କାଗଜ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ବେଆଇନ ମଦ ଚୋରା ଚାଲାଣ କରି ଶିକ୍ଷକ ଗିରଫ। 30 ଲିଟର ଦେଶୀ ମଦ ନେଉଥିବା ବେଳେ ଶିକ୍ଷକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହା ସହ ତାଙ୍କର ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ଗିରଫ ଶିକ୍ଷକ ହେଲେ ଗୁଣୁପୁର ଗାନ୍ଧୀନଗରର କାଳିକିଙ୍କର ଶ୍ରୀରାମ।